ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ ଦେଖେଇକିରି ଆଣିଛି। ତୋ ମହାପ୍ରଭୁ କଥା କେମିତି ଜାଣିନୁ?
ଓ, ଏଇ ଯୋଉ ଲିଙ୍ଗ ମହାପ୍ରଭୁ, ମୁଁ ତ ଦେଖିଛି।
ହଁ, ଲିଙ୍ଗ ମହାପ୍ରଭୁ ତ ଦେଖିଛୁ। ସେଇଥିରେ କାଲି ନୀତି ନୀତି ଖାଲି କହିଲେ ଲିଙ୍ଗ ମହାପ୍ରଭୁ ଦେଖି ଭୁବନେଶ୍ୱର ଜି, ଲିଙ୍ଗ ମହାପ୍ରଭୁ ଦେଖି ଭୁବନେଶ୍ୱର ଜି। ସେଇଥିରୁ ତ ତୋ ପାଇଁ ମୁଁ ଲିଙ୍ଗ ମହାପ୍ରଭୁଟେ ଧରିକିରି ବୁଲୁଛି।
ଦେଖିବା।
ହଁ ଆଜ୍ଞା, ସବୁବେଳେ ଆଜ୍ଞା କହିଲା ଭୁବନେଶ୍ୱର ଯିବି ଲିଙ୍ଗ ଦର୍ଶନ କରିବାକୁ। ମୁଁ ଆଜ୍ଞା ଭୁବନେଶ୍ୱରକୁ କେତେ କୁଆଡ଼ୁ ଗାଡ଼ି ଖର୍ଚ୍ଚକୁ ପଇସା ଆଣିଗଲି, ତା ପାଇଁ ଗୋଟେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଲିଙ୍ଗ ଧରିକି ବୁଲୁଛି। ଦେଖୁନ, ଲିଙ୍ଗ ମହାପ୍ରଭୁ କହିଲା ମାତ୍ରେ ମୁଁ ତାକୁ କାଢ଼ିକି ଦେଖେଇ ଦଉଛି।
ଏଇଟା ବଲ୍ବ ହୋଲ୍ଡରଟା ରେ।
ବାଲ୍ବ ହୋଲ୍ଡର ନା ଆଜ୍ଞା, ଲିଙ୍ଗ ମହାପ୍ରଭୁ ଆଜ୍ଞା। ଲିଙ୍ଗ ନାଇଁ କି ଆଜ୍ଞା? ଏଇଟା ଲିଙ୍ଗ ନାଇଁ? ହଁ, ଲିଙ୍ଗ ମହାପ୍ରଭୁ।
ଏତେ ଛୋଟ କିରେ?
ନାଇଁ, ଆକୁ କ୍ଷୀର ଦୁଧ ଏମିତି ଦେଲେ ଇଏ ବି ମୋଟ ହେଇକି ଯିବ। ନାଇଁ ଲୋ, ଲିଙ୍ଗ ମହାପ୍ରଭୁ ନାହିଁ କି ଗଣେଶ ମହାପ୍ରଭୁ ନାହିଁ।
ଆଉ?
ଅର୍ଜୁନ ମହାପ୍ରଭୁ ନାହିଁ କି ଅର୍ଜୁନ ମହାପ୍ରଭୁ?
ଓ, ଏଇ ଯୋଉ ଆମ ସାହିରେ ଯୋଉ ମୁଣ୍ଡ କଳା ଅଛି।
ଶଳା ଭାକୁଡ଼ା ପିଲାର ନାଁ ଧରୁନୁ, ଖାଇବାକୁ ମିଳିବ।
ଆଉ କିଏ?
ଆମ ସାରି ମୁଣ୍ଡଗଳା ଅର୍ଜୁନ ନାଇଁ ଲୋ।
ଆଉ କିଏ?
ମହାଭାରତର ମହାଭାରତ।
ଓ, ଆଜି ଏଇଠି ମହାଭାରତ ହବ।
ଏଇଠି ମହାଭାରତ ହବ, ଏଇଠି ମହାଭାରତ ନୀଳା ଲାଗିବ। ମହାଭାରତ ନୀଳା। ମହାଭାରତ ନୀଳାର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ। ଏ ଯୋଉ ଭୀମର ଭାଇ, ଏ ଯୋଉ ଗୋଟେ ଚାକୁ ପେଟ ଧରି ପଳଉଛି, ଖାଲି ମାରି ଦଉଛି, କାଟି ଦଉଛି, ମାରି ଦଉଛି, କାଟି ଦଉଛି, କାହାର କିଛି କରିପାରୁନି, ଖାଲି ମାରି ଦଉଛି, କାଟି ଦଉଛି, ମାରି ଦଉଛି, କାଟି ଦଉଛି। ସେ ଅର୍ଜୁନ ମହାପ୍ରଭୁ ଏଇଠି ବିରାଜମାନ କରିବେ। ସେ ବିରାଜମାନ କରିବା ପୂର୍ବରୁ ଆମର ଏ ବାବୁଙ୍କର ମାଙ୍କର ଅନ୍ତ୍ୟେଷ୍ଟି କ୍ରିୟାର ସମାପନ ଉଦ୍ଦେଶ୍ୟରେ ବାବୁଙ୍କର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି, ଭଲ ଭାବରେ ଝାଡୁ ମାରିକିରି ପରିଷ୍କାର କରିଦେ। ଆମେ ଘରକୁ ପଳେଇବା।
ମୁଁ ଝାଡୁ ମାରି ଦେ।
ଆଉ ଦେ କି ଦେ ତେବେ, ତଥାପି କିନ୍ତୁ ପୁରା ତ ଗୋଳମାଳରେ ମଧ୍ୟ।
ତୁ ମଦ, ଗଞ୍ଜେଇ, ଆପୁ, ସୁଟୁ ସବୁ ଯାକ ଛାଡ଼ିଲେ ଏକା ଝାଡୁ ମାରି, ନହେଲେ ନାହିଁ।
ସବୁ ଛାଡ଼ିଦେବି।
ସବୁ ଯାକ ଛାଡ଼ିବାକୁ ସବୁ ଯାକ ଛାଡ଼ିବାକୁ ପଡିବ।
ସବୁ ଛାଡ଼ିଦେବି। ଆଲୋ, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି, ଘରେ ତୁ ବସିବୁ, ରୋଷେଇ ନ କରିବି, ହୋଟେଲରେ ଖୁଏଇବି। ଆଲୋ, ପଟ ପଟିଆରେ ବସେଇବି ତତେ, ପଟ ପଟ କିରି ଚଲେଇବି। ପଟ ପଟିଆରେ ବସେଇବି ତତେ, ପଟ ପଟ କିରି ଚଲେଇବି। ଛୋଟ ଛୋଟ ତୁଇ ହେବୁ ନାଇଁ କେବେ, ଚିକେନ ମଟନ ଖୁଏଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି। ବୋଲୋ, ତୋ କଥା ଶୁଣିକିରି ମୁଁ ମଦ, ଗଞ୍ଜେଇ, ଆପୁ, ସୁଟୁ ସବୁ ଛାଡ଼ିଦେବି।
ସବୁ ଯାକ ଛାଡ଼ିଦବୁ।
ଛାଡ଼ିଦେବି ଯେ ଆମର ଏଇ ବାବୁଙ୍କର ମାଙ୍କର ଅନ୍ତ୍ୟେଷ୍ଟି କ୍ରିୟାର ସମାପନ ଉଦ୍ଦେଶ୍ୟରେ ବାବୁଙ୍କର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି, ଭଲ ଭାବରେ ଝାଡୁ ମାରିକିରି ପରିଷ୍କାର କରିଦେ, ଆମେ ଘରକୁ ପଳବା। ଏଠାକୁ ଅର୍ଜୁନ ମହାପ୍ରଭୁ ବିରାଜମାନ କରିବେ।
ଝାଡୁ ମାରିଦେ।
ହଁ, ମାରିଦେ।
ଝାଡୁ ମାରି ମାରି ମୋର ଗଲା ଦିନ ଆରେ ଚନ୍ଦନ।
ଡଙ୍ଗା
ଇଆଡ଼ା
ନା ମଇଳା ସେଇଠି ଗଦା କରିଦେଇଛି।
ଥାଉ, ତାର ସେ ଗଦା ହେଇକିରି ଥାଉ, ଟ୍ରାକ୍ଟର ଗାଡି ଆଇବ, ତାର ସେ କାଢିକିରି ନବ।
ପଇସା ମାଗି ଘରକୁ ଯିବା।
ଟିଙ୍କା ଆଜ୍ଞା, ପଇସା ଦିଅ ପଇସା।
ପଇସା ସାମକୁ ଦେବେ।
ହଲୋ, ସଞ୍ଜୁକୁ ଦବା ବୋଲି ବୋଲୁଛି।
ସଞ୍ଜୟକୁ ଦେବେ?
ହଁ।
ତୁ ଆସିକି ନେଇଯିବୁ।
ମୁଁ ଆଇପାରିବି।
ମୁଁ ଆଇବି।
ମୁଁ ଏ ନାଇଲୋ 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 ନାଇଲୋ, ତୁ ଆଉନୁ ଲୋ, ସଞ୍ଜୁକୁ ନାଇକି ପଳଉଛି ଲୋ, ତୁ ଆଉନୁ, ମୁଁ ଆଗ ଆଇବି ହେଲା। ହଁ। ତୁ ଆଉନୁ, ମୁଁ।
ଦେଇଦେବ ଆଜ୍ଞା।
ତୁ ଯାରେ ବିଲରେ ଖଟେ ଆମେ।
ଅର୍ଜୁନ ହେ ଫାଲଗୁନି କିରଟି ବିଜୟୀ, କୃଷ୍ଣ ବିବଛ ଶ୍ଵେତ ବାହିନୀ ଧନୁଜୟୀ। ଅର୍ଜୁନ ହେ ଫାଲଗୁନି କିରଟି ବିଜୟୀ, କୃଷ୍ଣ ବିବଛ ଶ୍ଵେତ ବାହିନୀ ଧନୁଜୟୀ। ପାର୍ଥ ହେ ସବ୍ୟସାଚୀ, ପାର୍ଥ ହେ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ, ମୋହର ଡାକକୁ ବୀର କର୍ଣ୍ଣ ପଥେ ଶୁଣ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ ମହାଭାରତ ପୁରାଣ। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଅନେକ ପ୍ରତିଆଶା ମୁଁ, ଅନେକ ପ୍ରତିଆଶା ମୁଁ କରିଛି ତୁମକୁ, କବାଟ ଫେରିଣ ପାର୍ଥ ନିଅ ସଙ୍ଗାତକୁ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ ମହାଭାରତ ପୁରାଣ। ଭୟ ଭ୍ରାନ୍ତି କିଛି ତୁମେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ଭୟ ଭ୍ରାନ୍ତି କିଛି ତୁମେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ତାହାଙ୍କ ଆଜ୍ଞାରେ ମୁଁ, ତାହାଙ୍କ ଆଜ୍ଞାରେ ମୁଁ ଆସିଛି ତୁମ ପାଶ, ମଦ ପର୍ବ ଭାବି କହେ ଦୀନବନ୍ଧୁ।